ଜୟ ଜଗନ୍ନାଥ, ନମସ୍କାର। ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲା ବେଲଖଣ୍ଡି ଗ୍ରାମରେ। ଦୁଇଟି ନଦୀକୁ ପ୍ରବାହିତ କରୁଥିବା ଏବଂ ଏ ଦୁଇଟି ନଦୀ ଯାଇକି ଆପଣ ମହାନଦୀରେ ସଂଯୋଗ କରୁଛି। କିନ୍ତୁ ଏଇଠି ଏକ ଶୈବପୀଠ ଅଛି ବାବା ଧବଳେଶ୍ୱରଙ୍କ ନାମରେ। ଆମେ ବର୍ତ୍ତମାନ ଅଛୁ ବେଲଖଣ୍ଡିରେ। ବେଲଖଣ୍ଡି ମନ୍ଦିର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରାପୂର୍ଣ୍ଣ ଅଛି। ଆପଣମାନେ ଥରେ ଆସିବେ, ଦେଖିବେ, ଆନନ୍ଦ ଅନୁଭବ ହୁଏ। ଏଇଠୁ ଅନେକ ପର୍ଯ୍ୟଟକ ମଧ୍ୟ ଆସନ୍ତି। ଯେହେତୁ ନୂତନ ବର୍ଷ ଆସୁଛି, ନୂତନ ବର୍ଷକୁ ନେଇ ଲୋକମାନେ ଆସିକି ବାବାଙ୍କର ଦର୍ଶନ କରିବା ସହିତ ସେମାନେ ବଣଭୋଜି ମଧ୍ୟ କରୁଛନ୍ତି ଏବଂ ନଦୀରେ ସ୍ନାନ ବି କରୁଛନ୍ତି। ଆଉ ଆମେ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲୁ ଯେ ନଦୀର ଯେଉଁ ପୋଲଟା ନିର୍ମାଣ ହେଇନାହିଁ, ଅସମ୍ପୂର୍ଣ୍ଣ ଅଛି। ସେଥିରେ ଡଙ୍ଗା ମାଧ୍ୟମରେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଥିଲେ। ଆସନ୍ତୁ, ଆଜି ଆମେ ପଚାରିବା ଏଇଠି ଯେଉଁ ପୂଜକ ଅଛନ୍ତି, କିପରି ଭାବରେ ନୀତିକାନ୍ତି ଏବଂ କେଉଁ ଦିନରୁ ଏଇ ପୂଜା କରି ଆସୁଛନ୍ତି, ତାଙ୍କଠାରୁ ଆମେ ସିଧା ପ୍ରକ୍ରିୟା ନେବା। ସାର୍, ଆପଣଙ୍କର ନାଁ?
ପ୍ରଶାନ୍ତ କୁମାର ସିଂ।
ସାର୍, ଏଇ ମନ୍ଦିର
ମୋ ସହକାରୀ ପୂଜକ। ଆମର ଏଠି ଜଣେ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀ ଦ୍ୱାରିକା ସିଂ।
ଏଠି ପୂଜା ନୀତିକାନ୍ତି କିପରି ଭାବେ ହୁଏ, ମନ୍ଦିର ପ୍ରତିଷ୍ଠା କିପରି ଭାବେ?
ଶୁଣନ୍ତୁ, ମନ୍ଦିରରେ ଆମେ ବର୍ତ୍ତମାନ ହେଉଛୁ 16ତମ ପିଢ଼ି ପୂଜା କରୁଛୁ। ଆମ ଆଗରୁ 15 ପିଢ଼ି ପୂଜା କରି ସାରିଲେଣି। ଆଉ ଆମେ ଏଠି ଯେଉଁ ଭୋଗରାଗ ହେଉଛି, ଅନ୍ନ ଭୋଗ ହେଉଛି, ଧୂପ ଦୀପଠୁ ଆରମ୍ଭ କରି ଅନ୍ନ ଭୋଗ ପର୍ଯ୍ୟନ୍ତ ପୂଜକ ନିଜେ ସେଇଟା ମେଣ୍ଟେନ୍ କରୁଛି। ତାକୁ ଅନ୍ୟ ଅର୍ଥରେ କହିବାକୁ ଗଲେ ବାବା ଧବଳେଶ୍ୱର ନିଜେ ନିଜଟା ଚଳୁଛନ୍ତି। ଆଉ ଏଠି କୌଣସି ସରକାରୀ ସାହାଯ୍ୟ ମାଧ୍ୟମରେ ନାହିଁ। ଆମେ ପୂଜାଟା ଯେଉଁ ହେଉଛି, ସବୁ ମନ୍ଦିରର ପୂଜାଟା ପୂଜକ ନିଜେ ତାକୁ ମେଣ୍ଟେନ୍ କରୁଛନ୍ତି। ଆଉ ସେଇଟା ବାବାଙ୍କର ଆଶୀର୍ବାଦ ଯେ ଆମେ ନିଜେ ନିଜକୁ ଧନ୍ୟ ମନେ କରୁଛୁ ତାଙ୍କର ସେବା କରିବା ପାଇଁ।
ତ ଆପଣମାନେ ଦେଖିପାରୁଥିଲେ, ପୂଜକ କହୁଛନ୍ତି କୌଣସି ଅନୁଷ୍ଠାନ ଏହାକୁ ଗ୍ରହଣ କରୁନାହିଁ ନା ସରକାରଙ୍କ ପ୍ରତି କୌଣସି ଏମାନଙ୍କୁ ଆର୍ଥିକ ସାହାଯ୍ୟ କରାଯାଏନି। ଯେହେତୁ ଏ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଅଛି, ଯେହେତୁ କଳାହାଣ୍ଡି ଜିଲ୍ଲାରେ ଯେଉଁ ଅଛି ବେଲଖଣ୍ଡି ଧବଳେଶ୍ୱର ବାବା, ଏ ଯେଉଁ ଦୁଇଟି ନଦୀକୁ ସଂଲଗ୍ନ କରୁଥିବାରୁ ଏଠୁ ଅନେକ ପ୍ରକାର ପର୍ଯ୍ୟଟକମାନେ ଆସୁଛନ୍ତି ବଣଭୋଜି। ଏହା ପ୍ରଶାସନ ଯଦି ଦୃଷ୍ଟିଗୋଚର କରିବେ ଏବଂ ଏହାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦେବେ, ତାହେଲେ ଏ ମନ୍ଦିର ଉନ୍ନତିକରଣ ହୋଇପାରିବ ଏବଂ ପର୍ଯ୍ୟଟକଙ୍କ ଭିଡ଼ ରହିବ। ଏହା ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର এই ବେଲଖଣ୍ଡି ବାବା ଧବଳେଶ୍ୱର ମନ୍ଦିରଙ୍କର କାରୁକାର୍ଯ୍ୟକୁ ଆଗକୁ ଆରମ୍ଭ କରିବେ ଏବଂ କିପରି ଭାବରେ ତାକୁ ପର୍ଯ୍ୟଟନ ସ୍ଥଳୀରେ ନାମ ଦେବେ, ଏହା ଆମ ଚ୍ୟାନେଲ ତରଫରୁ ତାଙ୍କୁ ଅନୁରୋଧ ଏବଂ ଲୋକମାନଙ୍କ ତରଫରୁ ଅନୁରୋଧ ଅଛି। ଟିଟଲାଗଡ଼ରୁ କଳାହାଣ୍ଡି ଜିଲ୍ଲା ବେଲଖଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।